ଚ ବସ। ତାପରେ ଚ ପରେ କଣ? ଚ ପରେ
ଛିଡ଼ା ହେଇକି କହ ସାନଭି, ଛିଡ଼ା ହେଇକି କହ। ଚ ପରେ କଣ? ଚ ପରେ କଣ?
ଚ ପରେ ଛ। କଣ? ଜ। ବର୍ଗୀୟ ଜ। ତାପରେ କୁହ। ହଁ, ତାପରେ ନିୟ।
ମମତା ବହିଟା।
ଠିଆ ହୁଅ। ତାପରେ ଦ। ତାପରେ କୁହ ଢ। ତାପରେ ଢ ପରେ କଣ?
ଢ ପରେ
କଣ?
କଣ? ଛିଡ଼ା ହେଇକି, ଛିଡ଼ା ହେଇକି କହ। ମୂର୍ଦ୍ଧନ୍ୟ।
ମୂର୍ଦ୍ଧନ୍ୟ। ତାପରେ ତମେ କୁହ, ମୂର୍ଦ୍ଧନ୍ୟ ପରେ କଣ? ମୂର୍ଦ୍ଧନ୍ୟ ପରେ କଣ? ତ। ବସ। ତାପରେ ଠିଆ ହୁଅ ତମେ।
ଛିଡ଼ା ହେଇକି କହ, ତାପରେ କଣ?
ଥ ପରେ କଣ? ଥ ପରେ ଦ। ବସ। ଦ ପରେ କଣ? ଦ ପରେ ଭ। ବସ। ତାପରେ
ପୁଣି ସେ କାନ୍ଦିଲା। ପୁରା ଚୁପ। ଆବାଜ ଖୋଲିବ।
ତାପରେ ପ। ତାପରେ ଠିଆ ହୁଅ।
ଶିଖିଛୁ କି ଶିଖିନୁ ମତେ କହ। ଶିଖିଛୁ? ଶିଖିଛୁ?
ପ, ବସ। ତାପରେ
ହଁ, ଶୁଭଶ୍ରୀ କତି କଣ?
ବ, ହଁ, ତାପରେ ବ ପରେ କଣ? ହଁ, ବ ପରେ କଣ? ଭ। ଠିଆ ହୁଅ, ଠିଆ ହେଇକି କୁହ। ବ ପରେ ଭ, ମ। ତାପରେ ମ ପରେ କଣ? ଝିଅ। ହେଲା।
ଝିଅ ପରେ କଣ? ଝିଅ।
ର ପରେ କଣ? ର। ହେଲା, ବସ। ତାପରେ ଦ୍ୱିତୀୟ ବ। ବସ। ତାପରେ ତାଲବେଶ। ତାପରେ କଣ? ଠିଆ ହୁଅ। ତାପରେ କଣ? ତାପରେ ଠିଆ ହୁଅ। ଦନ୍ତେଶ। ଦନ୍ତେଶ ପରେ କଣ? ହ। ତାପରେ ତମେ ଠିଆ ହୁଅ। ହ ପରେ କଣ? ଝିଅ। ତାପରେ ଠିଆ ହୁଅ। ତାପରେ ଠିଆ ହୁଅ ତମେ। କଣ? ଇୟ। ବସ। ଲ।
ମୋବାଇଲ ଦେଖିଲୁ?
ଲ।
ମୋବାଇଲ ଦେଖିଲୁ?
ତାପରେ ତମେ କୁହ, ଲ ପରେ କଣ? ଅନୁସାର। କୁହ।
ଘରକୁ କିଏ ନେଇକି ଯିବ ତୋତେ?
ବିସର୍ଗ।
ମୁଁ ସିନା ନେଇକି ଗଲେ ତୁ ଯିବୁ।
ତମେ କୁହ। ପିଲାମାନେ, ଆମେ ଅ ଆ ଫଳ ସବୁ ଶିଖିଲ? ୟାପରେ ଅ ଆ ସବୁ ଶିଖିଲ? ୟାପରେ କଣ ଡାକିବା? ଅ ଆ ଫଳ ପରେ କଣ ଡାକିବା ୟାପରେ? ABCD।